ହ୍ୟାଲୋ ସାଙ୍ଗମାନେ, ଆଉ କେମିତି ଅଛନ୍ତି ସବୁ ଆପଣମାନେ? ତ ଏବେ ଆସୁଛି ରଜ, ବହୁତ କମ୍ ଦିନ ରହିଗଲା ରଜ। ଆଉ ରଜ ଆସୁଛି ମାନେ ଫର୍ଷ୍ଟ ଦରକାର ଡ୍ରେସ୍। ଆଉ ଡ୍ରେସ୍ କାହାକୁ ଦରକାର? ମୋରି ପରିକା ଝିଅମାନଙ୍କୁ, କାରଣ ସବୁଠୁ ଅଧିକ ଏକ୍ସାଇଟେଡ଼୍ ଥାଆନ୍ତି ଝିଅମାନେ। ଆଉ ସେମାନେ ଯିବେ, ଫାର୍ଷ୍ଟ ଯିବେ, ଡ୍ରେସ୍ କିଣିବେ, ପଛରେ ପୋଡ଼ପିଠା, ତା ପଛରେ ଯାଇକି ଦୋଳି, ତା ପଛରେ ପାନ, ସେଗୁଡ଼ା ସବୁ ପଛ କଥା। ଫର୍ଷ୍ଟ ଦରକାର ଡ୍ରେସ୍, ନୂଆ ଡ୍ରେସ୍ ଦରକାର। ଆଉ ନୂଆ ଡ୍ରେସ୍ ପାଇଁକି ଆମେ ଯିବୁ କେଉଁଠିକି? ଆଇଦର ସପିଂ ମଲ୍ ଯିବୁ, ନହେଲେ କିଛି ଦୋକାନକୁ ଯିବୁ। ତ ଆମମାନଙ୍କର କିଛି ରଙ୍ଗଢଙ୍ଗ ମୁଁ ଆଜି ମାନେ ଦର୍ଶାଇବାକୁ ଚାହୁଁଛି ଆପଣମାନଙ୍କ ଆଗରେ। ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ, ଭିଡ଼ିଓ ବହୁତ ହି ମଜା ହେବାର ଅଛି। ଆଉ ଯଦି ଭଲ ଲାଗିଲା ଦେନ୍ କମେଣ୍ଟରେ କହିବ। ଆଉ ତ ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ପ୍ରକାରର ଝିଅ, ଯିଏକି ଅତି ଭଦ୍ର, ଅତି ନିରୀହ, ଅତି ହିଁ ଶାନ୍ତ। ତ ସେମାନେ ଯିବେ ନର୍ମାଲି କିଛି ଗୋଟେ ଦୋକାନରେ, କିଛି ଗୋଟେ ସପିଂ ମଲ୍ରେ ପଶିବେ, ଡ୍ରେସ୍ ଚୁଜ୍ କରିବେ, ଯେଉଁଟା ଭଲ ଲାଗିଲା ବିଲ୍ ପେମେଣ୍ଟ କରିବେ, ଆସିଯିବେ। ସେଇଟା ହେଉଛି ଅତି ମାନେ ସିମ୍ପଲ୍ ସେ ଫଣ୍ଡା। ଏବେ କଥା ହେବା ଦ୍ୱିତୀୟ ପ୍ରକାର ଝିଅଙ୍କ ପାଇଁ ବିଷୟରେ। ତ ଦ୍ୱିତୀୟ ପ୍ରକାର ଝିଅ କେମିତିଆ? ସେମାନେ ହଳେ ଡ୍ରେସ୍ ପାଇଁ ସକାଳ ଗାଁର ଯେଉଁ ପ୍ରଥମ ବସ୍, ସେଇଥିରୁ ଯାଇକି ପହଞ୍ଚିଯିବେ। କେଉଁଠି ପହଞ୍ଚିବେ? ଆମେମାନେ ନର୍ମାଲି ଯିବୁ ଭୁବନେଶ୍ୱର, ଭୁବନେଶ୍ୱରରେ ଯାଇ ପହଞ୍ଚିଯିବୁ। ଯାଇକି ସେଠି କରିବୁ କ'ଣ? ସେଠି ଯେତେଟା ସପିଂ ମଲ୍, ମାନେ ମାର୍କେଟ ବିଲ୍ଡିଂ ଜ୍ୟାଦାତର ଲୋକ ଯାଆନ୍ତି, ତ ମାର୍କେଟ ବିଲ୍ଡିଂରେ ଯେତେଟା ସପିଂ ମଲ୍ ସେଇଠି ଯାଇକି ପହଞ୍ଚିଯିବେ। ଗୋଟାଏ ନାହିଁ, ଦୁଇଟା ନାହିଁ, ତିନିଟା ନାହିଁ, ଚାରିଟା ନାହିଁ, ପାଞ୍ଚଟା ନାହିଁ, ଯେତେଟା ସପିଂ ମଲ୍ ଗଣି ଗଣିକି ସବୁ ଭିତରେ ବସିବୁ। ପଚାର କ'ଣ ପାଇଁ? ଏଥିପାଇଁ କି ପଶିବୁ, ଖଣ୍ଡେ ବି ଡ୍ରେସ୍ ଆମେ କିଣିବୁନି ସେଠୁ। କ'ଣ ପାଇଁ କିଣିବୁନି? ଆରେ ଭାଇ, ଆମ ଇଚ୍ଛା, ଆମ ମନ, କ'ଣ ସବୁ ଯେଉଁଠି ପଶିବୁ ସେଠି କିଣିବୁ ନା କ'ଣ? କିଛି ମ୍ୟାଣ୍ଡେଟୋରୀ ନୁହଁ। ଆମେ ଯାଇ କରିବୁ କ'ଣ? ସବୁଠୁ ଯାହା ବି ପସନ୍ଦ ଲାଗିଲା, ଯେଉଁ ଯେଉଁ ଡ୍ରେସ୍, ତାକୁ ନେଇକି ଯିବୁ, ଟ୍ରାଏଲ୍ ରୁମ୍କୁ ଯିବୁ, ତାକୁ ଅରାରେ ଟ୍ରାଏ କରିବୁ। ଫଟୋକୁ 75 ପ୍ରକାର ଫଟୋ ଥିବ, ଏମିତି ତଳକୁ ନେଇକି, ଉପରକୁ ନେଇକି, କରେଇକି, ଯେତେ ଭୈରଙ୍ଗୀ ଭୈରଙ୍ଗୀ ଫଟୋ ସବୁ ଉଠା ହେବ। ତାପରେ କରାହେବ କ'ଣ? ସେଇଠି ଷ୍ଟାଟସ୍ ଦେବୁ, ଘରେ ଆସିକି ଦେବୁନି ଆମେ, ସେଇଠି ଷ୍ଟାଟସ୍ ଦିଆହେବ। ସେ ଯେଉଁ ଛୋଟ ଛୋଟ ଗାର ଯେଉଁ ଷ୍ଟାଟସ୍ ଦେଲାବେଳେ ସେଇଟାକୁ ଘୁରେଇକି ଗୋଲ କରିଦେବୁ ପୁରା ଷ୍ଟାଟସ୍ ଦେଇକି। ତାକୁ ଗୋଲ କରିସାରିଲା ପରେ ଆଇଲା ବେଳେ ଯେତେବେଳେ ଘରକୁ ଆସିବା ଟାଇମ୍ ହେଇଯିବ, ହେ କରରେ ଗୋଟେ କୁର୍ତ୍ତି ଖଣ୍ଡେ ଦେଖିକି କିଣିକି ଘର ମୁହାଁ ହେଇଯିବ। ଅଧିକ ଖର୍ଚ୍ଚ ବାର୍ଚ୍ଚ ଦରକାର ନାହିଁ। ଆଉ ଗୁପଚୁପ ଟିକେ ଖାଇକି ଘର ମୁହାଁ ହେଇଯିବ, ଆଉ କିଛି ଅଧିକ କାମ ଦରକାର ନାହିଁ। ତାପରେ ଆସିଲା ଆଜ୍ଞା ତୃତୀୟ ପ୍ରକାରର ଝିଅ। ସେମାନେ କ'ଣ କରିବେ? ସେମାନେ ହେଉଛନ୍ତି ସବୁଠୁ ଉପରେ। ସିଏ କାହା ସାଙ୍ଗରେ ଗୋଟେ ଯାଇଥିବେ, ଆଇଦର ଘରବାଲାଙ୍କ ସାଙ୍ଗରେ ନହେଲେ ସାଙ୍ଗ ସାଙ୍ଗରେ, ତାଙ୍କର ଫରକ ପଡ଼େନି। ସେ ଜଣକୁ ନେଇକି ଯାଇଥିବେ କି ଇଏ ଚୁଜ୍ କରିଦେବ, ମୁଁ ଖାଲି ଗୋଟେ ଧରିକି ପେମେଣ୍ଟ ଦେବି, ଧରିକି ଆସିବି। ସେମାନଙ୍କ ମୁଣ୍ଡ କେଉଁଠି ଥିବ? କେଉଁଠି ଗୋଟେ ମିରର ଦେଖିକି ଅନେଇ ଦେଉଥିବେ। ଯେମିତିକି ମୁଁ ମାନେ କାହା ଗାଡ଼ି ଗୋଟେ ମିରର, ସେ କାଚଟାକୁ ବୁଲେଇକି ଏମିତି କରିକି ଦେଖିଦେଇକା, ସେ ସପିଂ ମଲ୍ ସାଇଡ଼୍ର କାଚକୁ ଟିକେ ଏମିତି ଅନେଇ ଦେଖିଆ, ଯୁଆଡ଼େ ମିରର ଦେଖିକି ଟିକେ କୁମ୍ଭାଟୁଆ ପରିକି ଅନେଇ ଦେଇଦେବ। ମୁହଁରେ ପଛେ 100 ବ୍ରଣ ହେଇଥାଉ, ସେଥିରୁ ଫରକ ପଡ଼େନି। ଆମମାନଙ୍କ ଅଧିକାର, ଜନ୍ମଗତ ଅଧିକାର, ତ ଆମେମାନେ ମିରର ଦେଖିବୁ। ଦେଖିବୁ, ତାପରେ କ'ଣ କରିବୁ? ଆଇସ୍କ୍ରିମ୍ରୁ ଟିକେ, ଗୁପଚୁପ୍ରୁ ଟିକେ, ଦହିବରାରୁ ଟିକେ, ଚାଟ୍ରୁ ଟିକେ, ଯେତେ ଭୈରଙ୍ଗୀ ଭୈରଙ୍ଗୀ ଖାଦ୍ୟ, ସେ ଯେଉଁ ଫଳମୂଳରୁ ଟିକେ, ଯାହା ଯାହା ଥିବ, ଜୁସ୍, ଲସି, ଯାହା ତ ମିଳିଲା, ଆଉ ମାନେ କେଉଁ ଗୋଟାକ ବାକି ନାହିଁ, ସବୁରୁ ଖାଇବୁ ଆଗ। ପଇସା ସରୁ, ଡ୍ରେସ୍ ନ କିଣ, ଆଉ କ'ଣ ହେଇଗଲା ସେଇଠୁ? ଖାଇବୁ ଆଗ, ଖାଇବା ପ୍ରଥମ, ତାପରେ ପର କଥା। ଖାଇସାରିଲା ପରେ ତାପରେ ଘରବାଲା ଡ୍ରେସ୍ କିଣିଦେବେ, ଖଣ୍ଡେ ଧରିକି ଆସିବୁ। ଯାହା କିଣା ହେଇଥାଉ କିଛି ଫରକ ପଡ଼େନି, ପିନ୍ଧିବା କଥା ତ ଖଣ୍ଡେ। ଆଉ ତ ଖାଇବା ବଡ଼, ଖାଇକି ଘର ମୁହାଁ ହବୁ। ଏବେ ଆସିଲେ ଚତୁର୍ଥ ପ୍ରକାରର ଝିଅ। ସେମାନେ କ'ଣ କରନ୍ତି? ସେମାନେ ସବୁଠୁ ଉପରେ, ମାନେ ଯେଉଁଟା ଗୋଟେ ମୂଳ ଫଣ୍ଡା ଯେଉଁମାନେ, ସେମାନେ ହେଉଛନ୍ତି ସେଇଟା। ମୂଳ ଫଣ୍ଡା କ'ଣ? ବାର୍ଗେନିଂ। ସେମାନେ ଏତେ ଆଖୁ କିଆରରେ ପସନ୍ଦ ନାହିଁ। ସେମାନେ ଯିବେ, ଫାଷ୍ଟ ଡ୍ରେସ୍ ପଇଲା ଚୁଜ୍ କରିଦେବେ କି ଯାହା ଗୋଟେ ଡ୍ରେସ୍ ଚୁଜ୍ କରିଦେବେ, ତାପରେ ବସି ପଡ଼ିବେ ଏମିତି। ସାଙ୍ଗେ ସାଙ୍ଗେ ଆସିବେନି, ସାଙ୍ଗେ ସାଙ୍ଗେ ପେମେଣ୍ଟ କରିବେନି କି ସାଙ୍ଗେ ସାଙ୍ଗେ ଆସିବେନି, ବସି ପଡ଼ିବେ ଆଡ଼େ ଟିକେ ସାଡ଼େ ଟିକେ, କିଏ ଗୋଟେ ଦେଖୁଥିବ ତାଠୁ ଟାଣି ଆଣିକି ଟିକେ ଦେଖିଦେବେ। ଭାଇନା, ସେଇ ଥାକର ଦେଖେଇଲ, ସେ ତଳଟା, ସେ ଉପରଟା, ନାଇଁ ନାଇଁ, ସେ କରଟା, ନାଇଁ ନାଇଁ, ଏ କରଟା। ତ ଭୈରଙ୍ଗୀ ଭୈରଙ୍ଗୀ ଆକ୍ଟିଂରେ ସବୁ ଭୈରଙ୍ଗୀ ଡ୍ରେସ୍ ଦେଖିବେ, ଏତିକି ଗଦେଇ ଦେବେ। ଦୋକାନୀର ପୁରା କାମ ଲଗେଇକି ଗଦେଇବେ। ଗଦେଇ ସାରିଲା ପରେ ଯେଉଁଟା ଚୁଜ୍ କରିଥିବେ ତାକୁ କରେଇକି ରଖିଥିବେ, କାଳେ କିଏ ଆଉ ନେଇଯିବ କି। ନା ନା, ଦେବେନି କାହାକୁ। କରେଇକି ରଖିଥିବେ, ତାପରେ କାଢ଼ିବେ ପେମେଣ୍ଟ ପାଇଁକି। ମନେକର ଦୋକାନୀ ଭାଇ କହିଲେ ଟଙ୍କା 1000 ହେଉଛି ତୁମେ ଯେଉଁଟା ଚୁଜ୍ କରିଛ। ଆରେ ଭାଇ, 1000 ଟଙ୍କା ଦେବୁ? ଝିଅମାନେ 1000 ଟଙ୍କା ଦେବେ? ନା ନା ନା। ଆକ୍ଚୁଆଲି ଝିଅମାନେ ବହୁତ ଜକା ନୁହଁ, ଜକା କହିପାରିବାନି, ମାନେ କ'ଣ କୁହନ୍ତି ସେ ଜିନିଷକୁ, ମାନେ ଘର କରଣା ଗୁଣ ଆଉ ତ ଥାଏ ସେଇଟା। ତ 1000 ଟଙ୍କା ଗୋଟେ ଡ୍ରେସ୍ ଦେଇ କିଣିବୁ ନା? ସେମାନେ ଝିଅମାନେ ବାର୍ଗେନିଂ ଷ୍ଟାର୍ଟ ହେଇଯିବ। ଭାଇନା କହିବେ, ଦିଅ ଟଙ୍କା 1000 ଭଉଣୀ, ଦିଅ, ନେଇକି ଯାଅ। ଭାଇନା, 1000 ଟଙ୍କା କହୁଛନ୍ତି ଆପଣ, ଟଙ୍କା 200 ନିଅନ୍ତୁ। ରେ ଭାଇନା ମୁଣ୍ଡ ଖରାପ, ଭାଇ, 1000 ଟଙ୍କା ଜିନିଷକୁ 200 ଟଙ୍କାରୁ ଇଏ କହିଲେଣି, ଆଉ କ'ଣ କରିବେ? ଭାଇନା କହିବେ, ନାଇଁ ନାଇଁ, ଟଙ୍କା 1000 200 ହେବନି, ଦିଅ ଆଉ ଅଧିକ ଦିଅ। ଆଉ କ'ଣ କହିବେ ଭାଇନା? କହି କହି 900 କହିବେ। ଇଏ ତାପରେ କହିବ, ଭାଇ, ତମର ନାହିଁ ମୋର ନାହିଁ, 210 ଟଙ୍କା ନିଅ। ଭାଇନା ମୁଣ୍ଡ ଖରାପ, ଆଉ କ'ଣ 200ରୁ 210 ଟଙ୍କା, କ'ଣ ଭିକ ଫିକ ଦେଲା ନା କ'ଣ? ତାପରେ ଭାଇନା ଚୁପ୍। ସେ କହିବ, ଭାଇନା ଛାଡ଼, ତମ କଥା ନାହିଁ ମୋ କଥା ନାହିଁ, 230 ଟଙ୍କା ନିଅ। ଭାଇନା ଏମିତି ନେବ। ତ ଭାଇନା ମୁଣ୍ଡ ଖରାପ ହେଇଗଲା ପରେ ଭାଇନା ତାପରେ ଲାଗିଥିବ 900 800, ଭାଇନାର ସେଠୁ ଆର ଏଠୁ, କରିବ କ'ଣ? ତାପରେ ଭଉଣୀ କହିବେ, ଭାଇନା ଛାଡ଼, ତମ କଥା ନାହିଁ ମୋ କଥା ନାହିଁ, 250 ଟଙ୍କା ନିଅ, କଥା ଫାଇନାଲ୍ କର, ନିଅ ପଇସା, ଆସ। ସଇଲା, ଭଉଣୀ ପଇସା ଦେବେ, ପେମେଣ୍ଟ ହେବ, ନେଇକି ଆସିବେ। ମାନେ ଭାବୁଥାଅ, ଟଙ୍କା 1000 ଜିନିଷକୁ 250 ଟଙ୍କାରେ ଗୋଟେ ଝିଅ ନେଇକି ଆସିବ। ଏ ଟ୍ୟାଲେଣ୍ଟ ବି ଅଛି, ଶିଖ ଏ ଜିନିଷ, ଘର କରଣା ଶିଖ ଟିକେ, ବଏଜ୍ ମାନେ ଯେଉଁମାନେ ଦେଖୁଛ। ଆଉ ଇଏ ଥିଲେ ଆମ ଚାରି ପ୍ରକାରର ଝିଅମାନେ ଯେଉଁମାନେ ଯାଆନ୍ତି ଡ୍ରେସ୍ କିଣିବା ପାଇଁ। ଆଉ ଏଇସବୁ ପ୍ରକାରର ଝିଅମାନଙ୍କ ଉପରେ ମୁଁ ଆଜି କହିଲି। ଆଉ ଯେଉଁ ଝିଅମାନେ ବି ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ରାଗନି, କାରଣ ମୁଁ ବି ତୁମମାନଙ୍କ ଭିତରୁ ଜଣେ। ଆଉ ମୁଁ ବି ଏଇସବୁ କର୍ତ୍ତୃତ୍ୱ କରେ ସବୁ, ମାନେ ଯେତେଟା ଭେରାଇଟି କଲି ସବୁ ଭେରାଇଟିରେ ମୁଁ ଅଛି। ମୁଁ ବି ମାନେ ମୁଡ୍ ୱାଇଜ୍ କେବେ ଏଇଟା କରେ, କେବେ ସେଇଟା କରେ। ତ ଚାରି ପ୍ରକାର କାମ ମୁଁ କରିଛି ସବୁ ଜିନିଷ। ତ ସରି ଝିଅମାନେ ଯେଉଁମାନେ ରାଗୁଛ ମୋ ଉପରେ, ରାଗନି, ମୁଁ ବି ତମରି ପରିକା ଗୋଟେ। ତ ଭିଡ଼ିଓ ମୋର କେମିତି ଲାଗିଲା କମେଣ୍ଟରେ କୁହ। ଯଦି ତୁମେ ଚାହୁଁଛ ଏମିତି ଭିଡ଼ିଓ ଆସୁ, ଦେନ୍ ଫିର୍ ବି କମେଣ୍ଟରେ କୁହ, ମୁଁ ଆହୁରି ଭିଡ଼ିଓ ବନେଇବି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବାବାଏ, ପ୍ରଣାମ, ଖୁସି ରୁହ ସମସ୍ତେ।